ମୁଁ ଅଛି, ତୋ ମା ଅଛି, ଦାଦା, ଖୁଡ଼ି, ଭାଇ, ଭାଉଜ, ପିଇସି ମା, ଆମେ ସମସ୍ତେ ଅଛୁ। କାନ୍ଦିନି ମା, ଏ ତ ଖୁସିର ମୁହୂର୍ତ୍ତ, କାନ୍ଦିନି।
ମୋରି ଘର ଲୋକଙ୍କ ବିରୁଦ୍ଧରେ ମତେ ମିଛ କହି ମୋ ବାପା ମା, ଭାଇ ଭଉଣୀ, ଭାଉଜଙ୍କ ପାଇଁ ମୋ ମନରେ ଘୃଣା ଭାବ ସୃଷ୍ଟି କରିଦେଇଥିଲେ। କାହିଁକି ଭାଇ, କାହିଁକି? ମୁଁ ଏମିତି କ'ଣ ଭୁଲ କରିଛି ଯୋଉଥିପାଇଁ ମତେ ମୋ ମାଙ୍କ ପାଖରୁ ଛଡ଼େଇ ଆଣି ମତେ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ?
ଏଥିରେ ତମର କିଛି ଭୁଲ ନାହିଁ ପ୍ରୀତି, ଏସବୁ ମାହେଶ୍ୱରୀର ଭୁଲ। କାହିଁକି ନା ସେ ତା ଜୀବନରେ କାହାର ବି ଖୁସି ଦେଖିପାରେନି।
ଭାଉଜ, ମୁଁ ଏବେ ଘର ଲୋକମାନଙ୍କ ସାମ୍ନାକୁ ଯାଇ କେମିତି ମୋ ମୁହଁ ଦେଖେଇବି? କୋଉ ମୁହଁରେ ମୁଁ ତାଙ୍କୁ ଯାଇକି କହିବି ମୁଁ ସେ ଘରର ଝିଅ, ସେମାନଙ୍କର ନିଜର? ମୁଁ କେମିତି କହିବି? ତମକୁ, ଭାଇଙ୍କୁ କେତେ କଷ୍ଟ ଦେଇଛି ମୁଁ, ଘର ଲୋକ ସମସ୍ତଙ୍କ ଭିତରେ କେତେ ଭୁଲ ବୁଝାମଣା ସୃଷ୍ଟି କରିଦେଇଛି ମୁଁ। ମୋରି ପାଇଁ ବାପା ମାଙ୍କ ଭିତରେ ଝଗଡ଼ା ହେଇଛି, ମୋରି ପାଇଁ ପିଇସି ମା ଆଉ ମାଙ୍କ ଭିତରେ ମତାନ୍ତର ହେଇଛି, ଆଉ ସବୁଠୁ ବଡ଼ କ୍ଷତି ମୁଁ ତମର କରିଛି ଭାଉଜ। ମୁଁ ତମକୁ ଭାଇଙ୍କ ପାଖରୁ ଦୂରେଇ ଦେଇଥିଲି। ମୁଁ ତମ ସମସ୍ତଙ୍କୁ କେମିତି କ୍ଷମା ମାଗିବି ଭାଉଜ? କଣ କହିକି କ୍ଷମା ମାଗିବି?
କାନ୍ଦନି ପ୍ରୀତି, ସେତେବେଳେ ତମକୁ ସତ ଜଣା ନଥିଲା, କିନ୍ତୁ ଏବେ ତମେ ସବୁ ସତ ଜାଣିପାରିଲ, ନିଜକୁ ଚିହ୍ନି ପାରିଲ। ଆମ ପାଇଁ ସେତିକି ଯଥେଷ୍ଟ। ମୁଁ ଆରମ୍ଭରୁ ଜାଣିଛି ପ୍ରୀତି, ତମେ କେବେ ଖରାପ ନୁହଁ, କାହିଁକି ନା ମୋ ନଣନ୍ଦ କେବେ ବି ଖରାପ ହେଇପାରିବେନି। ସେଇ ମାହେଶ୍ୱରୀ ହିଁ ତମ ଦ୍ୱାରା ଏସବୁ କରାଉଥିଲା। ପ୍ରୀତି, ଏସବୁ ପୁରୁଣା କଥା ଏବେ ଭୁଲିଯାଅ। ଏବେ ଆମେ ସମସ୍ତେ ମିଶି ବହୁତ ଖୁସିରେ ରହିବା। ହଁ ପ୍ରୀତି, ତମେ କେବଳ ମୋ ନଣନ୍ଦ ନୁହଁ, ମୋ ସାନ ଭଉଣୀ।
ହଁ ପ୍ରୀତି, ଆମେ ଆରମ୍ଭରୁ କେବେ ବି ତ ଭୁଲ ଧରିନୁ। ତୁ ମୋ ସୁନା ଭଉଣୀଟା, ଆମ ଘରର ଝିଅ ତୁ, ଆମ ଘରର ଲକ୍ଷ୍ମୀ ତୁ।
ଭାଇ, ବାପା,
କ'ଣ ହେଇଛି ମା? ତୁ କାନ୍ଦୁଛୁ କାହିଁକି? ପ୍ରୀତି,
ବାପା,
ତୁ ମୋ ଝିଅ ମା, ମୋ ଝିଅ ତୁ। ତୁ ମୋ ପାଖକୁ ଫେରି ଆସିଛୁ। ତତେ ଏବେ କୁଆଡ଼େ ବି ଯିବା ଦରକାର ନାହିଁ, ରୋଜଗାର କରିବା ଦରକାର ନାହିଁ କି କିଛି ପରିଶ୍ରମ ବି କରିବା ଦରକାର ନାହିଁ। ମୁଁ ଅଛି, ତୋ ମା ଅଛି, ଦାଦା, ଖୁଡ଼ି, ଭାଇ, ଭାଉଜ, ପିଇସି ମା, ଆମେ ସମସ୍ତେ ଅଛୁ। କାନ୍ଦିନି ମା, ଏ ତ ଖୁସିର ମୁହୂର୍ତ୍ତ, କାନ୍ଦିନି।
ମୋ ଝିଅକୁ ନ କନ୍ଦେଇଲା ପର୍ଯ୍ୟନ୍ତ ତମ ଦି ଜଣଙ୍କୁ ଶାନ୍ତି ମିଳେନି। ତମେ ଦି ଜଣ ମୋ ଝିଅ ପଛରେ କାହିଁକି ପଡ଼ିଛ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।